କେବେ ହୁଏ ନାହିଁ ପ୍ରାପ୍ତ ଶେଯରେ ଦେଖିଲେ ସପନ। ଲକ୍ଷ୍ୟ ସ୍ଥିର କରି ଦୃଢ଼ ଚିତ୍ତ ହୋଇ ଚଢ଼ିବାକୁ ହୁଏ ସୋପାନ। ଶ୍ରମର ସମ୍ବଳ ହୁଅଇ ସଫଳ, ବିଫଳତା ଯାଏ ଦୂରେ। ଚେଷ୍ଟା ନିଷ୍ଠା ଯାର ମୂଳ ମନ୍ତ୍ର ହୁଏ, ସଫଳତା ତାକୁ ଝୁରେ। ନମସ୍କାର। ଲୋହରାଖଣ୍ଡି ସାହିତ୍ୟ ସଂସଦ ଦ୍ୱାରା ପରିଚାଳିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ୟୁଟ୍ୟୁବ କବିତା ଆସର ଉନ୍ମେଷ 2020କୁ ମୁଁ ସଙ୍ଗୀତା ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଲୋହରାଖଣ୍ଡି ସାହିତ୍ୟ ସଂସଦ ନବପ୍ରତିଭାମାନଙ୍କୁ ନେଇ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛି, ତାହା ସତରେ ପ୍ରଶଂସନୀୟ। ଏହାଦ୍ୱାରା ଅନେକ ନବପ୍ରତିଭା ଲୋକଲୋଚନକୁ ଆସି ତାଙ୍କର ପ୍ରତିଭା ପ୍ରଦର୍ଶନ କରିବାର ସୁଯୋଗ ପାଉଛନ୍ତି। ସ୍ୱପ୍ନ ଏକ ପରିଚିତ ଶବ୍ଦଟିଏ ଆମ ସମସ୍ତଙ୍କ ପାଇଁ। କିଏ ତାକୁ ରାତିରେ ଦେଖେ ତ କିଏ ଦିନରେ, କିଏ ଭାବନାରେ ଦେଖେ ତ କିଏ ପୁଣି କୌଣସି ଏକ ଲକ୍ଷ୍ୟ ନେଇ କିଛି ସ୍ୱପ୍ନ ଦେଖୁଥାଏ। ରାତି ଦିନ ଓ ଭାବନାର ସ୍ୱପ୍ନର ଆୟୁଷ କ୍ଷଣସ୍ଥାୟୀ ହୋଇଥାଏ। ଆଉ ଯେଉଁ ସ୍ୱପ୍ନ ଲକ୍ଷ୍ୟପ୍ରାପ୍ତି ପାଇଁ ଦେଖାଯାଏ, ତାହା ହୋଇଥାଏ ଦୀର୍ଘସ୍ଥାୟୀ। ତାର ଫଳ ଖୁବ୍ ମିଠା। ସେ ଏମିତି ଏକ ସ୍ୱପ୍ନ ରାତ୍ରିର ନିଦକୁ ସେ ହଜେଇ ଦିଏ। ସେଇଥିଲାଗି ତ ବିଶ୍ୱବିଖ୍ୟାତ ବୈଜ୍ଞାନିକ, ଆମ ଭାରତ ମାତାର ସୁଯୋଗ୍ୟ ସନ୍ତାନ APJ Abdul Kalam କହିଛନ୍ତି, "Dream is not that which you see while sleeping. It is something that doesn't let you sleep." ଠିକ୍ ସେମିତି କିଛି ସ୍ୱପ୍ନ ଦେଖିଛନ୍ତି କୁନି ପ୍ରତିଭା ମୋନାଲିସା ଜେନା। ଗଞ୍ଜାମ ଜିଲ୍ଲା ଲାଉପୁଟ ଗ୍ରାମରେ ପିତା କାଳୁଚରଣ ଜେନା, ମାତା ମିନତୀ ଜେନାଙ୍କ ଅଗଣାରେ 15 ମାର୍ଚ୍ଚ 2005ରେ ସେ ଧରାସ୍ପର୍ଶ କରିଥିଲେ। ସେ ଏବେ ଯୁକ୍ତ ୨ ବିଜ୍ଞାନର ପ୍ରଥମ ବର୍ଷର ଛାତ୍ରୀ। ପାଠ ପଢ଼ିବାକୁ ଖୁବ୍ ଭଲ ପାଆନ୍ତି ସିଏ। ତା ଛଡ଼ା ଲେଖାଲେଖିରେ ତାଙ୍କର ଅନେକ ରୁଚି। ବାଲ୍ୟାବସ୍ଥାରୁ ସପ୍ତମ ଶ୍ରେଣୀରୁ ତାଙ୍କ ଲେଖନୀ ଚାଳନାର ଅୟମାରମ୍ଭ ହୋଇଥିଲା। ଅନେକ ଗଳ୍ପ ଓ କବିତା ଝରି ଆସିଛି ତାଙ୍କ ଲେଖନୀ ମୁନରୁ। ବିଦ୍ୟାଳୟ ବାର୍ଷିକ ପତ୍ରିକା ପୁଲକରେ ମଧ୍ୟ ତାଙ୍କ ଲେଖା ସ୍ଥାନ ପାଇଛି। ଗଞ୍ଜାମ ଜିଲ୍ଲାସ୍ତରୀୟ ସରଗୀ ଫୁଲ କାର୍ଯ୍ୟକ୍ରମରେ ସୃଜନାତ୍ମକ ଲିଖନରେ ପ୍ରଥମ ସ୍ଥାନ ଅଧିକାର କରି ସେ ଥିଲେ ଚର୍ଚ୍ଚାରେ। ତାଙ୍କ କବିତାରେ ସ୍ଥାନ ପାଇଛି ଅନେକ ସୁବାର୍ତ୍ତା। ଛୋଟ ବୟସରେ ମଧ୍ୟ ତାଙ୍କ ଚିନ୍ତନରେ ଭରି ରହିଛି ଅନେକ ମହତ ଭାବନା। ନାରୀ ଶିକ୍ଷାର ମୂଲ୍ୟବୋଧ ତ ବେଶ୍ ବାରି ହୋଇ ପଡ଼ୁଛି ତାଙ୍କ କବିତାରେ। ଜଣେ ନାରୀ ଶିକ୍ଷିତା ହେଲେ ସମ୍ପୂର୍ଣ୍ଣ ପରିବାର ଶିକ୍ଷିତ ହୋଇଥାଏ। ନାରୀର ପ୍ରଗତି ବିନା ଦେଶର ପ୍ରଗତି ଯେ ଅସମ୍ଭବ, ସେଇଥିଲାଗି ତ ନାରୀ ହେଲେ ପାଠୋଇ ଦେଶ ଯିବ ଆଗେଇର ସ୍ଲୋଗାନ ଚତୁର୍ଦିଗରେ ଗୁଞ୍ଜରିତ ହେଉଛି। ଶିକ୍ଷା ଗ୍ରହଣ କରିବା ପାଇଁ ଧୈର୍ଯ୍ୟ ଓ ଅଦମ୍ୟ ସାହସ ଦେଖେଇଥିବା ବିଶ୍ୱବିଖ୍ୟାତ କୁନି ବାଳିକା ମଲାଲାଙ୍କୁ ମଧ୍ୟ ସେ ତାଙ୍କ କବିତାରେ ସ୍ଥାନିତ କରିଛନ୍ତି। ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ବଳି ଦେଇ ସେ ଚିନ୍ତା କରିଛନ୍ତି ନିଜ ମାତୃଭୂମି ପାଇଁ। ସ୍ୱପ୍ନ ଦେଖିଛନ୍ତି ଗାଁ ଓ ଦେଶକୁ ସୁନ୍ଦର ଭାବେ ଗଢ଼ି ତୋଳିବାରେ। ତେବେ ଆସନ୍ତୁ ନା ଶୁଣିବା ସେହି କୁନି କବୟିତ୍ରୀଙ୍କ କଣ୍ଠରୁ ତାଙ୍କର କବିତା କୁନି ଝିଅର ସୁନେଲି ସ୍ୱପ୍ନ।
ନମସ୍କାର, ମୁଁ ମୋନାଲିସା ଜେନା, ଯୁକ୍ତ ୨ ବିଜ୍ଞାନ ପ୍ରଥମ ବର୍ଷର ଛାତ୍ରୀ ଅଟେ। ଆଜି ମୁଁ ଆପଣମାନଙ୍କ ନିକଟରେ ମୋର ଏକ ସୃଜନ ଲେଖନୀରୁ ଏକ କବିତା ଉପସ୍ଥାପନ କରିବାକୁ ଯାଉଛି। ଏହାର ଶୀର୍ଷକ ହେଉଛି କୁନି ଝିଅର ସୁନେଲି ସ୍ୱପ୍ନ। କୁନି ବାଳିକା କହେ କାହାଣୀ, ବିଦ୍ୟା ଅର୍ଜନର ମହତ ବାଣୀ। ଗୁରୁଜନଙ୍କ କଥା ଶୁଣିବି, ପଢ଼ିବି ଗଢ଼ିବି ଶ୍ରେଷ୍ଠ ହେବି। ମନଦେଇ ସଦା ପାଠ ପଢ଼ିବି, ନିଜ ଭବିଷ୍ୟତ ନିଜେ ଗଢ଼ିବି। ମାତୃଭୂମି ପାଇଁ କରିବି କାମ, ରଖିବିରେ ମୁହିଁ ଦେଶର ନାମ। କାମ ନୁହେଁ ଦିଏ ବହି ସିଲଟ, ରଖିବି ମୁଁ ନିଶ୍ଚେ ଜାତିର ଟେକ। ଆମ କାମ ନୁହେଁ ଘର ପାଇଟି, ଆମ କାମ ନୁହେଁ ଘର ପାଇଟି, ପଢିଲେଖି ସୁଖ ନେବୁ ସାଉଁଟି। ପାଠପଢ଼ି ହେବି ଭଲ ମଣିଷ, ମୁଁ ଗଢ଼ିବି ଗାଁ, ଗଢ଼ିବି ଦେଶ। ଝିଅଟେ ହେବି ମୁଁ ମାଲାଲା ପରି, ବାଳିକା ଶିକ୍ଷାକୁ ଦେବି ପ୍ରସାରି।